ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପଶ୍ଚିମାଞ୍ଚଳର ହୃଦୟରେ ଅଛେ କୋଶଲ। ଆଉ ହେନ୍ତାତି କୋଶଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଲୋକଙ୍କର ଲାଗି ଗୋଟେ ନିଆରା ଖେଲ ଅଛେ। ବରପାଲି ବ୍ଲକର ଗାଁ ଧୀରପୁର କୃଷକପଲ୍ଲୀନେ 3 ବରଷ ତଲେ ସୁଜିତ କୁମାର ଗଡ଼ତିଆ କୋଶଲ କପ୍ର ସ୍ଥାପନା କରିଥିଲେ। ଦୀପାବଳି ଦିନେ 4 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମାପନ ହେଲା। ଫାଇନାଲରେ ଲେଣ୍ଡା ଓ ଜାଲପାଲି ମଝିରେ ଖେଲ ହେଲା ଆଉ ଲେଣ୍ଡା 3-0ରେ ବିଜୟୀ ହେଲା। ଫାଇନାଲ ମ୍ୟାଚ୍ ଦିନେ ମୁଖ୍ୟ ଅତିଥି ଥିଲେ ଏମ୍ଏଲ୍ଏ ରୀତା ସାହୁ। ସମ୍ମାନିତ ଅତିଥି ମାନେ ଥିଲେ ପିକୁ ମିଶ୍ର, ମଧୁ ପ୍ରଧାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁରେନ୍ଦ୍ର ପାତ୍ର, ଅନିତା ପଟେଲ, ରସାନନ୍ଦ ଥପା, ବିଜୟ ମହାରଣା, ସୁଧୀର ମହାରଣା, ଦେବେନ୍ଦ୍ର ଭୋଇ, ନୀଲକୁମାରୀ ନାୟକ, ଲିପିକା ସେଠ ଆଦି। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ପ୍ରଭାତ ଆଦିତ୍ୟ ମିଶ୍ର, ପିକୁ ମିଶ୍ର। କରୋନା ପରେ ଗ୍ରାମାଞ୍ଚଳରେ ଖେଳ ପଡ଼ିଆ ଗୁଡ଼ାକ ଫେର ଚଳଚଞ୍ଚଳ ହେଇଯାଇଛି, ବହୁତ ଖୁସି ଲାଗୁଛେ। ଏଇଠାନେ ରେମତା ଗାଁରେ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ହେସି। 2 ବର୍ଷ ଧରିକିରି ବନ୍ଦ ହେଇଯାଇଥିଲା। ଧୀରପୁରରେ ରେମତା ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ହେସି, କିନ୍ତୁ 2 ବର୍ଷ ବନ୍ଦ ହେଇଯାଇଥିଲା କରୋନା ଲାଗି। ଫେର୍ ଖେଳ ପଡ଼ିଆକେ ପିଲା ଆସିଛନ୍, ଫେର୍ ଚଳଚଞ୍ଚଳ ହେଇଯାଇଛେ। ଆମର ଇନର ସଭାପତି ଯିଏ ଅଛନ୍ ଦୀନା ଗଡ଼ତିଆ, ସେ ଟିକେ ଉପସ୍ଥିତ ଅଛନ୍। ମା ଦେହାନ୍ତ ହେଇଯାଇଛି ନା, ସେ ଅର୍ଗାନାଇଜ କରୁଛନ୍ ସବୁ। ଆଉ ଏ
ଖେଳାଳିମାନଙ୍କୁ ବାର୍ତ୍ତା କ'ଣ ଦେବେ ଆଜ୍ଞା?
ଖେଳାଳିମାନଙ୍କୁ ଖାଲି ଇନର ଲାଗି ନୁହେଁ, ବାକି ଓଡ଼ିଶା ସାରା ପୁରପଲ୍ଲୀରେ ପୁଣି ଖେଳ ହେବ, ଓଡ଼ିଶା ପୁଣି ଖେଳରେ ଆଗକୁ ବଢ଼ିବ ଫୁଟବଲରେ, ଏଇଟା ମୁଁ ଆଶା ରଖୁଛି। ଆଗାମୀ ଦିନ ଖେଳାଳିମାନଙ୍କ ଲାଗି ଶୁଭଙ୍କର ହେବ, ଏଇଟା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କୋଶଲ କପ୍ଟା ସାରା ପଶ୍ଚିମାଞ୍ଚଳରେ ଫେମସ୍ ହେଇଗଲାନ। ଆଉ କୋଶଲ କପ୍ ଏଇ କୃଷକ ପଲ୍ଲୀନୁ ଆରମ୍ଭ ହେଉଛି। ଆଉ ଏଇଟା ଗୋଟେ ଅଞ୍ଚଳ ପାଇଁ ଗୋଟେ ବଡ଼ ଶୁଭଙ୍କର ଖବର ଯେ ଅଞ୍ଚଳରେ ଖେଳର ପ୍ରଭାବଟା ବେଶୀ ପଡ଼ୁଛି। ସେଥିରେ ଏଇ କୃଷକ ପଲ୍ଲୀ ଗାଁର ପ୍ରଭାବ ଏ ଅଞ୍ଚଳ ଭିତରେ ବହୁତ ପଡ଼ୁଛି। ଆଉ ଲୋକ ଅତି ଆନନ୍ଦିତ ହଉଛନ୍ ଯେ କୋଶଲ କପ୍ ବୋଲିକରି ଗୋଟେ ଜିନିଷଟେ ଆମର ଅଞ୍ଚଳରେ ହଉଛେ। ଏଇଟା ଗୋଟେ ବିରାଟ ମହୋତ୍ସବ ମେତାଲ ଲାଗୁଛେ ଗୋଟେ।
କୋଶଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଉଦ୍ଘାଟନ ଅଛି। ଖେଳାଳିମାନେ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏଇଟା ଗୋଟେ କୋଶଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଟା ମୋର ସ୍ୱାମୀ ପ୍ରଥମେ ଆରମ୍ଭ କରିଥିଲେ। ଖେଳାଳିମାନେ ବହୁତ ଉତ୍ସାହିତ ଅଛନ୍ତି। ସ୍ୱାମୀ ଯେହେତୁ ଆରମ୍ଭ କରିଥିଲେ, ସମସ୍ତେ ପୁରା ଜୋସ୍ରେ ଖେଳ ପ୍ରଦର୍ଶନ କରୁଛନ୍ତି ଆଉ ବହୁତ